Jay Jagannath friend, welcome back to my another vlog. I hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଆମେ ଆଜି ଗୋଟେ ସ୍ପେଶାଲ ଜିନିଷ ବନେଇବା ପାଇଁ ଯାଉଛୁ, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି। ଜାଣିନି ଭଲ ହେବ କି ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ସେଇଟା ଯେହେତୁ ସ୍ପେଶାଲ ଜିନିଷ, ମୁଁ ତିଆରି କରିସାରିଲା ପରେ ଆପଣମାନଙ୍କୁ କହିବି କେମିତି କ'ଣ ହେଲା। ତ ଚାଲନ୍ତୁ ବନେଇବା। ଆଉ ଏବେ ଆମେ ଦୁଇ ଜଣ ବନେଇବା, ମୁଁ ଆଉ ଆମ ଛୁକୁର। ଆମେ ଦୁଇ ଜଣ ଏବେ ବନେଇବା। ତ ଚାଲନ୍ତୁ ଟ୍ରାଏ କରିବା। ରେଡ଼ି ତ?
Yes.
ଚାଲ, ଜିନିଷଟା ଆମେ ଏଇଥିରେ ହିଁ ତିଆରି କରିବୁ। ତ ଚାଲନ୍ତୁ ବନେଇବା। ଆ ଜଲଜିରା ଖାଉଥିଲା, ବସିଗଲା। ଖାଉନ ଏଇନା କିଛି ନାହିଁ। ଏବେ ଆମେ ଏଇଠି କଟିଂ ଦେଖା କିଛି ନାହିଁ। ବର୍ତ୍ତମାନ ଚାଞ୍ଚା ଚାଲିଛି କଦଳୀ। ୟାକୁ ଚାଞ୍ଚି ଦେବା ଆଗେ, ଚୋପାଟାକୁ ଛଡ଼େଇଦେବା। ଚୋପା ଛଡ଼େଇ ସାରିଲା ପରେ ତାକୁ କାଟିକି। ଏବେ କଦଳୀକୁ ମୁଁ ଚାଞ୍ଚି ଦେଇଛି ହାଲକା ହାଲକା, କାରଣ ହାଲକା ହାଲକା ଚାଞ୍ଚି ଦେଲେ ମ୍ୟାଗ୍ନେଟ୍ କରିନେ ଚୋପାଟା ରହିଲେ ସେଠି ମିଶିଯିବନି ନା, ଲାଗି ମାନେ ଲାଗିକି ରହିବନି। ସେଥିପାଇଁ ଚୋପାଟାକୁ ହାଲକା ଚାଞ୍ଚି ଦେଲେ। ତାପରେ ଏବେ ତାକୁ କଟିଂ କରିବା। ଚାଲନ୍ତୁ ମ୍ୟାଗ୍ନେଟ୍ କରିବା। ଯଦି ହାଲକା ନ ଚାଞ୍ଚିବି ତ ସେଥିରେ ମ୍ୟାଗ୍ନେଟ୍ ହେବନି। ସେଥିପାଇଁ ତାକୁ ହାଲକା ହାଲକା ଚାଞ୍ଚି ଦେଇଛି। ଆଉ କଟିଂ କରିକି ମୁଁ ଏବେ ରଖିଦେଇଛି ତାକୁ, ମାନେ ଚାଞ୍ଚିକି ରଖିଦେଇଛି। ଏବେ କଟିଂ କରିବା। ଆଉ ଯେହେତୁ ଏଇଠି ମୁଁ ମଶା ଧୂପଟା ଲଗେଇଛି, କାରଣ ମଶା ପ୍ରବଳ, ସେଥିପାଇଁ ଧୂଆଁଟା ମୋ ମୁହଁକୁ ଆଉଛି ଆଉ ମୁଁ ଧୂଆଁ ଧୂଆଁ ଦେଖାଯାଉଛି। ବଦମାସି ଚଲେଇଛି। ତାକୁ ମନା କଲା ସେ ଷ୍ଟାଣ୍ଡକୁ ଲାଗି ତ ମନା କଲାରୁ ସେ ଲାଗିକି ତାକୁ ଭଲ ଲାଗୁଛି ତ ଖିଚି ଫିଚି ନା କେତେ ତ ମା, ତ ଜେଜେମା, ତ ବୁଢ଼ୀ ମା ଡାକୁଛି କେନ ଖାଉଛି ମୁଁ।
ବଢ଼ିଆ ଆସିছে।
ତ ଏବେ ଛୁଆ, କଦଳୀ ତୁ କାଟିବୁ ନା ମୁଁ କାଟିବି?
ତୁମେ।
ତୁ କଟିଂ ଫଟିଂ ମୁଁ କରିମି ତ? ହଉ, ତାହେଲେ ମୁଁ କରେ। ପିଆଜ ଫିଆଜ କାଟି ପାରିବୁନି ତ? ହଉ, ମୁଁ ଠିକ୍ ଅଛି, ମୁଁ ସବୁ
ପିଆଜ କାଟି ପାରିବି।
ହଉ, ଠିକ୍ ଅଛି, ମୁଁ ଟ୍ରାଏ କରୁଛି। ଏଇଟା ଆମେ ଆମ ରୋଷେଇ କରିବା ପାଇଁ ପୁରା ରେଡ଼ି। ଚାଲନ୍ତୁ ରୋଷେଇ କରିବା। ମାନେ ଆଗେ ତୁ କାଟା, ତୁ କାଟା, କାଟି ପାରିବୁ ତ କାଟା। ଆଉ ଦୁଇଟା ରହିଲା। କଦଳୀକି ଏଇଭଳିଆ ପିସ୍ କରିକି କାଟା ହବ, ହେଲା? ହଁ, ମୋର ନେବେ।
ହଁ।
ନାଇଁ ନା, କିଛି ନାହିଁ। ଏଇଟା ଟିକେ ଖରାପ ହେଇଯାକୁ କାଟିକି କାଢ଼ିଦେବା। କାଢ଼ିଦବା।
ଅନ୍ କର।
ମୁଁ ହେଉଛି କୁକର, ସିଏ ହେଉଛି କ୍ୟାମେରାମ୍ୟାନ୍।
ଚାହୁଁ ଟିକେ।
କ୍ୟାମେରାମ୍ୟାନ୍ ହିଁ ମୋର ଠିକ୍ ନାହିଁ, ସେଥିପାଇଁ ମୋ ଭିଡ଼ିଓ ଭଲ ଆସୁନାହିଁ, ମୋ ଭିଡ଼ିଓ କ୍ୱାଲିଟି ବି ଆସୁନାହିଁ, କାରଣ କ୍ୟାମେରାମ୍ୟାନ୍ ଭଲ ନାହିଁ।
ତଳକୁ ଦେଖିବି।
ହଁ। କାଟି ଦେଇଛି। ଏଇଟା ମଶା ଧୂପଟାକୁ ଧର, ଧର, ଧର। ସବୁବେଳେ ବଦମାସି କରୁଛି, ସବୁବେଳେ ବଦମାସି କଲା। ମୁଁ ମୋବାଇଲ ନହେଲେ ମୋ ଷ୍ଟାଣ୍ଡ ଦେ। ଟମାଟୋକୁ କାଟିଦିଅ। ଟମାଟୋ ସସ୍ ଅପେକ୍ଷା ଟମାଟୋଟା ବେଶୀ ଖଟା ଲାଗିବ ନା, ଭଲ ଲାଗେ। ଦେଖ, ଏଠି ଦେଖ। ଏହାକୁ ମୁଁ ହେଉଛି ସବୁ ତେଲରେ ଛାଣି ଆଣିକି ଚଟୁଣି କରିକି ଖାଇଦେମି। ମୋ ମୁହଁ ଦେଖ, ଚଟୁଣି କରିକି ମୁଁ ଖାଇଦେମି, କଞ୍ଚା ଖାଇଯିମି, କଞ୍ଚା। ଜିନିଷଟି କେବେଠୁ ରହିଲାଣି ଏ କ୍ୟାପ୍ସିକମ୍ଟା। ଜାଣି ଯାଉ, ଏତେ ଦିନ ପର୍ଯ୍ୟନ୍ତ ରହି ରହିକା ବି ତ ସେ ରହି। ପିଆଜ ଗୁଡ଼ା କିନ୍ତୁ ଛୁଆ, ତୁ ବସିକି କିଛି ଟାଇମ୍ ପରେ ପିଆଜ ଗୁଡ଼ାକ ତୁ ସବୁ ଖସିବୁ ଗୋଟେ ଗୋଟେ ପାର୍ଟ। ସେଇ ସମୟରେ ମୁଁ ଯୋଗାଡ଼ା ଯୋଗାଡ଼ି କରିନି, ବାକି ଏଗୁଡ଼ା ଉଠିବା ଦାୟିତ୍ୱ ତ।
ହଁ।
ନା, ତତେ ଉଠେଇ ଦେବନି, ମୁଁ ଉଠିକି ପକେଇ ଦେଉଛି। ଏଗୁଡ଼ାକ ସବୁ ସାଇଡ଼୍ କର। ଏଇ ଏତିକ ଜିନିଷ ବାହାରିଲା ଅଳିଆ ଆବର୍ଜନା, ଫିଙ୍ଗିଂ ଫିଙ୍ଗିଂ। ତୁ ପିଆଜଟାକୁ ସବୁ ଛଡ଼େଇବୁ। ମୋତେ ଦେ, ମୁଁ ସବୁ ଆର ପାଛିଆଟା ଗୋଟେ ଦେ, ସବୁ ଗୋଳେଇ ଦିଏ। ଆଗେ ଲୁଣ ଦେ, 3, 4, 4, 5, 6 ଚାମଚ ଲୁଣ ପକା।
ଚାମଚ?
ଚାମଚ ତାରି ଭିତରେ ଅଛି, ଚାମଚି ନାହିଁ କି? ଆ ପରା ଗୋଟେ ଚାମଚ। ଆଗେ ଲୁଣ ଦେ।
4-5 ଚାମଚ।
ହଁ, ଦେଖି, ଲୁଣ ଆରକ ପକା ଦେଇକି ଡବା ମିଶାଇକି। ଆଉ ଚାମଚରେ ଦେଇଥବନି, ଡବା ମିଶାଇକି ଦେ, ଡବା ମିଶାଇକି ଦେ ହାତକୁ।
ସବୁ?
ହୁଁ, ସବୁ ଦେନି, ହାଲକା ହାଲକା ହଲେଇକି ଦେ, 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 ଦେ। ଦେଖି, ଥାଉ। ହଳଦୀ, ହଳଦୀ, ହଳଦୀ 2 ଚାମଚ କାନ୍ଥରେ ଦେ କଦଳୀରେ ନା। ହଳଦୀ ଗୋଟେ ଚାମଚ ଦେ, ବେଶୀ ଦେଇଥବନି ହଳଦୀ। ଡବାର କଟି ଛୁଆଟାର ହାତ ପଶୁନି। ତୁ ଯଦି ଇନ୍ତି ଗୋଟେ ଛୁଆ ହେଇକି ତା ହାତ ଡବାରେ ପଶୁନି, ତାହେଲେ ମୁଁ ତ ଏତେ ବଡ଼ ଛୁଆ ବାହାରିଲା। ଦେଖି, ହଁ, ସେତିକି ହେଲେ ଥାଉ, ଥାଉ। ମାରିଦେ, ମାରିଦେ, ଡବା ମାରିଦେ। ଅଦା ରସୁଣ ପେଷ୍ଟ କରାହେଲାନି।
ଛୁଆଟାକୁ ଭଲ ଡ୍ୟୁଟି ଧରିଦେଇଛି, ସେଠି ଅଦା ରସୁଣକୁ ସେ ପେଷ୍ଟ କରୁଛି।
ତୁମେ
ନା, ଟିକେ ହାଲକା ଦେ। ଅଦା ରସୁଣ ପେଷ୍ଟ ପକେଇଦେବା। ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ କେତେ ଖାଇବୁ ତୁ?
କମ୍।
ଟିକେ ଗରମ ମସଲା ଦେଇଦିଅ, ଟେଷ୍ଟ ଭଲ ହେବ। ବେ ଛୁଆ, କାଟା ହେଇନି ନା କିଛି। ଗରମ ମସଲା, ସ୍ୱାଦ ପାଇଁ ଟିକେ ଗରମ ମସଲା। ଟିକେ କର୍ଣ୍ଣଫ୍ଲାୱାର ଆଙ୍କା ଦେବୁ ତୁ। ଛୁଆର କଞ୍ଚା ଖାଇଦଉନୁ। କର୍ଣ୍ଣଫ୍ଲାୱାରଟା ଦେ।
ହାତରେ ପୁରା ମୋଟେ।
ହଁ ନା, ଦେ ଦେ। ତୋର ଯେ ଗୋଟେ ହାତ ଚୁକୁରିଟେ ଗୋଟେ ହେଇଛି। ଦେ, ଆହୁରି ଦେ, ଆଉ ଦି ମୁଠା ଦେ, ଭଲସେ ଦେ। ତ ପକିଦେଲୁ ଅଧେ ଲୋ ବାପ। ଆଉ ଗୋଟେ ମୁଠା। ଥାଉ ଥାଉ, ର, ମୁଁ ଆଗେ ଗୁଳେଇ ସାରେ।
ଆହୁରି ହାତ।
ଲାଗିଗଲା, ହୁଡ଼ୁହୁଡ଼ିଆ ନିଆଁ ଜଳୁଛି। ଛୁଆ, ତୁ ମୋବାଇଲ ଧର, ତେଲଟା ପକା। ମାନେ ମୁଁ ତେଲ ପ୍ୟାକେଟ୍ ଏରଙ୍କ କାଟିଛି, ଛୁଆ ମୁତ ରଙ୍ଗ ଗୋଟା କଳା ପଡ଼ିଛି। ଭଲ କଡ଼ା ବସିନେ ଭାଇ ମାଜିଟେ କଷ୍ଟ। କଢ଼ାଙ୍କା ବୁଲିବୁ, ତୁମର ବଇଚ ବୁଲିବୁ। ଏଠି ମୋ ପୁତୁରୀ, ଏଇଠି ମୋ ମମି, ଏ ଦି ଜଣ ବଇଛନ୍ତି। ମୋ ହାତ ସଫା ଦେଖାଯାଉଛି, ମୁଁ ଗୁରା ହେଇଗନି କି ଏତେ ଗୁରା? ଓହୋ, ଲାଇଟ୍ ପଡ଼ିଛି। ଇ ଛୁଆ, ତେଲ ଆମର ଗରମ ହେଇଗଲା। ମମି, ଭଲ ଅଛ ନା? ଛୁକୁର ପୁରା ହାପି?
ୟେସ୍।
ଲାଇଟ୍ଟାକୁ ଲଗେଇବୁନି, ବରଂ ଏଇଠି ଲଗା। ଲାଇଟ୍ଟା ଲଗେଇଲାକୁ ନା ଛୁଆ ଭଲ ଆସୁନି। ଆଉ ଆମର ଚୁଲି ନିଭିବେ, ଚୁଲି ମୋର ଲିଭିତେ ଗଲା। ଧ ଧ ଧ, ଏଇଠି ଛୁଆ ଥାଉ ଜାଣୁ ଫ୍ରିଡମ୍ଟା।
ଦେଖାଉଛି ତୁମକୁ।
ଛାଣିବା ସେଇପଟେ।
ଇଏ ଏବେ ଜଲଝିଅ ଛାକଉଛନ୍ତି।
ବର୍ତ୍ତମାନ ଆମ୍ଭେ ବର୍ତ୍ତମାନ ହଉଛୁ ରୁତିଆ, ତୁମ୍ଭେ ହଉଛ କ୍ୟାମେରାମ୍ୟାନ୍। କ୍ୟାମେରାମ୍ୟାନ୍, ଫୋକସ୍ କର।
ୟେସ୍।
ୟେସ୍। ଆଗେ ଛାକି ଦେଇକି ହଉ ନ ହଉ ଦିଟା କନ୍ତର ଖାଇଦେବା।
କୁହ।
ବର୍ତ୍ତମାନ ହେଇଗଲାନି, ମାନେ ବର୍ତ୍ତମାନ ହେଇଗଲା ପାଖାପାଖି, ଆକୁ ଛାଣିବା। ଦେଖ, କେତେ ସୁନ୍ଦର ଦେଖାଯାଉଛି ନା ଛୁଆ?
ୟେସ୍।
ଷ୍ଟାର୍ଟିଂ କରୁନୁ ମାଇନ, ପାଣି ରହିଯାଇଛି। ମାନେ ଗୋଟେ ଚାକିକି ଦେଖିବୁ ଆଗେ ହେଇ, ତୁ ଟିକେ ଚାକିକି ଦେଖିବୁ ଆଗେ ହେଇଛି କି, ଦେନେ ଆଉ ନହେଲେ ଆଉ ଟିକେ ଇଏ କରିକି ଛାଣିବା।
ହଁ।
ହେଲା, ବେଶୀ କରିକି ଚାକ। ଲୁଣ ଫୁଣ ଠିକ୍ ଅଛି କି କହିବୁ?
ଠିକ୍ ଅଛି।
ଠିକ୍ ଅଛି, ହେଇଛି ନା?
ହଁ। ସିଏ ସିଲୁ ସେତେବେଳକୁ ସେ ନିଜେ କାଟିବ।
ମାନେ ଭଲ ଛୁଆକୁ ଗୋଟେ ଭଲ ଡ୍ୟୁଟିର ମୁଁ ଲଗେଇ। ଡ୍ୟୁଟି କିସ କିସ ଡ୍ୟୁଟି ତୋର?
ପିଆଜ ଛଡ଼ିବା ବିଷୟ।
ପିଆଜକୁ ଛଡ଼ଉଛି ସିଏ, ପିଆଜ ଛଡ଼େଇବା ବିଷୟରେ କହୁଛି, ସିଲୁ ବିଷୟରେ କହୁଛି, ଦେଖୁଛି ପିଆଜ ଛଡ଼େଇବା ବିଷୟରେ କହୁଛି। ସିଏ ହେଉଛନ୍ତି ୟାଙ୍କର ଟିଚର, ରୁଗିଣା ଟିଚର, ଯାହାଙ୍କୁ କି ବହୁତ ଜୋର ଜ୍ୱର। ଛୁଆ ବର୍ତ୍ତମାନ ବସିକି ପିଆଜକୁ ଛଡ଼ଉଛନ୍ତି। ଆଉ ମୁଁ ତ ବର୍ତ୍ତମାନ ମୋ କାମରେ ଲାଗିଛି। ଆମେ ୟାକୁ ନେଇ ଅଧେ ଖାଇସାରିଲୁଣି। ଶୁକୁର ବର୍ତ୍ତମାନ ତା ଘର ପାଖକୁ ପଳେଇଲା, କାରଣ ତାଙ୍କ ଜେଜେମା, ଯାହା ତ ତା ଜେଜେମା ଡାକିଲା, ତା ମାମୁଙ୍କ ଘରେ କ'ଣ ନିଆଁ ଲାଗିଯାଇଛି, ସେଥିପାଇଁ ସେ ପଳେଇଲା। କାମ କରେ, ଛାନ୍ତାକୁ ହିଁ ସବୁ ପିଆଜ ଫିଆଜକୁ ଦେଇଦିଏ, କାରଣ ଏଗୁଡ଼ା ସବୁ ହାଲକା ହାଲକା ଭାଜିବା ପାଇଁ ପଡ଼ିବ ନା। ହେଇଗଲା। ଏନ ରେଡ଼୍ କ୍ୟାପ୍ସିକମ୍ ଆଉ ଅନିଅନ୍, ମାନେ ପିଆଜ ଆଉ କ୍ୟାପ୍ସିକମ୍କୁ ପକେଇକି ଭାଜି ଦେଇଛି। ତେଲ ବେଶୀ ହେଇଥିଲା, ସେଥିପାଇଁ ତେଲ କାଢ଼ିବ କିନି। ବହୁତ ତେଲ ହେଇଥିଲା, ଝାଡ଼ା ବାନ୍ତି ହେଇଯିବ, ମରିଯିବ ମଣିଷ। ଟିକେ ଅଦା ରସୁଣ ପେଷ୍ଟକୁ ପକେଇବା। ଅଦା ରସୁଣ ମୁଁ ପେଷ୍ଟ କରିଦେଇଥିଲି। ବେଶୀ ଅଦା ରସୁଣ ପେଷ୍ଟ, ହାଲକା ଅଦା ରସୁଣ ପେଷ୍ଟ। ଏନ ଟିକେ ସୋୟା ସସ୍, ତାପରେ ଟମାଟୋ କେଚପ୍। କର୍ଣ୍ଣଫ୍ଲାୱାରକୁ ଗୋଳେଇକି ପକା ହେବ ନା, କର୍ଣ୍ଣଫ୍ଲାୱାର ପାଣିଟାକୁ ଆର ଏଇନା ପକେଇଦିଏ। କର୍ଣ୍ଣଫ୍ଲାୱାରଟାକୁ ପକେଇଦେଲେ ନା ପୁରା ଅଠାଳିଆ ରଙ୍ଗ ଧରିନି, ପୁରା ଅଠାଳିଆ ରଙ୍ଗ ଧରିଯାଏ। ଆଉ ସାଙ୍ଗେ ସାଙ୍ଗେ ତ ଧରିନି। ସେ ଖାଲି ଲାଇଟ୍ ମାରିବା ଛଡ଼ା ଆଉ କିଛି ବି ଜାଣିନା। ଏଥିରେ ମୁଁ ସବୁ ପକେଇ ଦେଇଛି। ବାକି ଟମାଟୋଟା ଏଇଥିପାଇଁ ପକେଇଛି କି ଟମାଟୋ ହେଉଛି ମୋର ସବୁ, ସେଥିପାଇଁ ଟମାଟୋକୁ ମୁଁ ପକେଇଛି ଯେମିତି ଦେଖାଯାଉଛି, ପୁରା ଜୁଳୁ ଜୁଳୁକି ଦେଖାଯାଉଛି। ନେଇଯା। ବାସ୍, ଏବେ ତାକୁ ହେଇଗଲା। ତା ମାମୁଁ ଘରେ ନିଆଁ ଲାଗିଛି, ସେ ଆପା ଖାଇକି ଏତିକି ନେଇ ପଳେଇଲା, ଆଉ ଖାଇତେ ରହିବାନି। ଖାଲି ମୋର ହେଇଗଲା, ଖାଲି ମୋର ହେଇଗଲା। ଚିକେନ ଭଳିଆ ଦେଖାଗଲା, ଚିକେନ ଚେକା ମାରିଗଲାନି। ଏ ମାନେ କଢ଼ା ଘୁରିଲା। ମୋ ପ୍ଲେଟ୍ ଗୋଟିକା ବିଲାତି। ଖାଇବା ଖାଇବା, ଟେଷ୍ଟ କରିକି କହି। କାହା ପାଇଁ? ପଡ଼ିଗଲା ସେଥିରେ, ବହୁତ ଟେଷ୍ଟି ହେଇଛି। ବେଶୀ ଘାଣିଲାନି। କେମିତି ନାଗୁଛି କହିବ?
ଭଲ ଲାଗୁଛି।
ଭଲ ଲାଗୁଛି ନା ତ? ଆହୁରି ମୁଁ ଭଲସେ ତିଆରି କରିପାରିନି।
ଭଲ ଲାଗୁଛି।
କେରକ ଲାଗୁଛି? ଚିକେନ୍ ଟାଇପ୍ର ଜଣା ପଡ଼ୁନି, ଗୋଟେ ଗୋଟେ ଦେଖିବ ପୁରା ଚିକେନ୍।